ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନକୁ ନେଇ ଚାଷୀମାନଙ୍କ ପାଇଁ ବଡ଼ ଖବର ଆସିଲା। 31 ତାରିଖରେ ଏବେ କିଷାନ ଟଙ୍କା ମିଳିବାକୁ ଯାଉଛି। ଦୁଇଟି କିସ୍ତିରେ ଚାଷୀମାନଙ୍କୁ ମିଳିବ 4000 ଟଙ୍କା। ଏହି ଟଙ୍କା ଆପଣମାନଙ୍କୁ ମିଳିବ, କିନ୍ତୁ କେଉଁ ଚାଷୀମାନଙ୍କୁ ମିଳିବ ତାର ଏକ ନୂଆ ଅପଡ଼େଟ୍ ଆସିଛି, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣମାନେ ଆଗରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ pmkisan.gov.in ମାରି ସର୍ଚ୍ଚ ମାରନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇ OTP ସାହାଯ୍ୟରେ ଚେକ୍ କରିନିଅନ୍ତୁ ଆପଣଙ୍କର ଠିକ୍ ଅଛି କି ନାହିଁ ଲିଷ୍ଟର ନାମ ଏବଂ କେତୋଟି ପେମେଣ୍ଟ ପାଇଛନ୍ତି। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କୁ ଏଇ ଦୁଇଟି କିସ୍ତିର 10th ଏବଂ 11ତମ କିସ୍ତିର, ମାନେ 10th ଏବଂ 11ତମ କିସ୍ତିରେ କେତେ ଟଙ୍କା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ କରିଦେବି। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ସବୁଠୁ ବଡ଼ ଖବର, ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀ ଭାଇମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଅଲରେଡ଼ି ଭେରିଫାଇ ହୋଇସାରିଛି। ବାକି ରହିଥିବା ଚାଷୀମାନଙ୍କୁ ନେଇ ସେମାନଙ୍କ ଏକ ନୂଆ ଅପଡ଼େଟ୍ ଆସିଛି, ଯାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ତେବେ ଫ୍ରେଣ୍ଡସ୍, କହି ରଖୁଛି, 11ତମ କିସ୍ତିକୁ ନେଇ ଯେଉଁ ଚାଷୀମାନେ ଚିନ୍ତିତ ଥିଲେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଫାଇନାଲି ଏକ ନୂଆ ଅପଡ଼େଟ୍ ଏବେ କିଷାନ ତରଫରୁ ଆସିଯାଇଛି। ଏବେ ସମସ୍ତ ଚାଷୀମାନଙ୍କୁ ଟଙ୍କା ମିଳିବ ଯେଉଁମାନଙ୍କର ଭେରିଫାଇ ହୋଇଯାଇଛି। କିନ୍ତୁ ଆପଣଙ୍କର ଯେତେ ଭେରିଫାଇ କରିଥିବେ, ସେତେ NPCIC ସହିତ ଆପଣଙ୍କର ଏକ ଲିଙ୍କ କରିବାକୁ ପଡ଼ିବ ଆଧାର କାର୍ଡ଼, ଯାହା ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ କରିବେ ଏବଂ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ବି ଲିଙ୍କ କରିବାକୁ ପଡ଼ିବ, ଯେଉଁଟାକି KYC କହିବାକୁ ପଡ଼ିଥାଏ। ସେଥିରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଯେଉଁ ଟଙ୍କାଟି ମିଳିପାରିବ। ତା ସହିତ ସବୁଠୁ ବଡ଼ ଖୁସି ଖବର ହେଲା, ଯଦି କିଷାନ ଭାଇଟିଏ ଅଛନ୍ତି, ତାହେଲେ ଆପଣଙ୍କର 60 ବର୍ଷ ପରେ ଆପଣଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ ଏବଂ ଆପଣଙ୍କର 3000 ଟଙ୍କା ମିଳିବ। ସେଥିପାଇଁ ଏହି ଯେଉଁ ନାମ ରଖାହେଇଛି ପିଏମ୍ କିଷାନ ମନଧନ ଯୋଜନା। ଏହି ଯୋଜନା ଆପ୍ଲାଏ କରନ୍ତୁ ଏବଂ ମାସକୁ ମାସକୁ ଆପ୍ଲାଏ କରିଥିବା ହିସାବରେ ଆପଣଙ୍କୁ ମିଳିବ 4000 ଟଙ୍କା, 3000 ଟଙ୍କା ଏବଂ 1000 ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଫାଇନାଲି ନୂଆ ଅପଡ଼େଟ୍ ରହିଛି। ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଦୁଇଟି କିସ୍ତିରେ, ଦଶମ ଏବଂ 11ତମ କିସ୍ତିରେ ମିଶି ପିଏମ୍ କିଷାନ ଯୋଜନାରେ 2000 2000 4000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ମିଳୁଛି। ଯଦି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଆପଣମାନେ www.pmkisan.gov.in gov.inକୁ ଯାଇ ଚେକ୍ କରନ୍ତୁ, ଯାହା ଏ ଅପଡ଼େଟ୍ଟି ଜାଣିପାରିବେ।